ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ହାତକୁ ବାରମ୍ବାର ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଦୀପକ କାବ୍ରା ହେଲେ ଟୋକିଓ ଅଲିମ୍ପିକ ବିଚାରପତି। ଭାରତର ଜିମ୍ନାଷ୍ଟିକ ବିଚାରପତି ଦୀପକ କାବ୍ରା ଜିମ୍ନାଷ୍ଟିକରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବିଚାରପତି ହେବା ଇତିହାସରେ ପ୍ରଥମ। ସେ ଅଲିମ୍ପିକରେ ବିଚାରପତି ହୋଇ ଭାରତର ଗର୍ବ ବଢ଼ାଇଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଏବଂ ଏହାର ପୃଷ୍ଠପୋଷକ ପାକିସ୍ତାନରେ ଏବେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ପାକିସ୍ତାନ ସେନାର ଜଣେ କ୍ୟାପ୍ଟେନଙ୍କ ସମେତ 11 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀ ଆକ୍ରମଣରେ 15 ଜଣ ସୈନିକ ଆହତ ହୋଇଥିବା ସୂଚନାରୁ ପ୍ରକାଶ। ଏହା ବ୍ୟତୀତ 6 ଜଣ ଟେଲିକମ୍ କର୍ମଚାରୀଙ୍କୁ ମଧ୍ୟ ଆତଙ୍କବାଦୀମାନେ ଅପହରଣ କରି ନେଇଥିବା ସୂଚନାରୁ ପ୍ରକାଶ। ଦକ୍ଷିଣ ଆଫ୍ରିକାରେ ହିଂସା, 10 ମୃତ, 500ରୁ ଉର୍ଦ୍ଧ୍ୱ ଗିରଫ। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କୁ 15 ମାସ କାରାଦଣ୍ଡାଦେଶ ପ୍ରତିବାଦରେ ତାଙ୍କ ସମର୍ଥକମାନେ ପ୍ରାୟ ଏକ ସପ୍ତାହ ଧରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ତାଙ୍କର ଏହି ବିକ୍ଷୋଭ ହିଂସାତ୍ମକ ହୋଇ ପୋଡ଼ାଜଳା, ଭଙ୍ଗାରୁଜା ଓ ଲୁଟତରାଜ ଚଳାଇବା କାରଣରୁ ପୋଲିସ ଗୁଳିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସହ 500 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତାଲିବାନର ବର୍ବରତା, ଆତ୍ମସମର୍ପଣ କରିଥିବା 22 ଜଣ ଆଫଗାନ କମାଣ୍ଡୋଙ୍କୁ ହତ୍ୟା। ଆଫଗାନିସ୍ତାନରେ ତାଲିବାନର ଜବରଦସ୍ତି। ତାଲିବାନର ସେନା ଆଗରେ ଆତ୍ମସମର୍ପଣ କରୁଛନ୍ତି ଆଫଗାନୀ ସେନା। 22 ଜଣ ଆଫଗାନୀ କମାଣ୍ଡୋ ତାଲିବାନ ସେନା ପାଖରେ ଆତ୍ମସମର୍ପଣ କରିବା ପରେ ଅସ୍ତ୍ର ଛାଡ଼ିବା ପାଇଁ କୁହାଯାଇଛି। ଆଫଗାନୀ ସେନା ନିରସ୍ତ୍ର ହୋଇ ରାସ୍ତା ଉପରେ ଠିଆ ହେବା ପରେ ତାଙ୍କୁ ଗୁଳି କରି ହତ୍ୟା କରୁଛି ତାଲିବାନ ବୋଲି ସୂଚନା ମିଳିଛି। ଆଜି ସକାଳେ ଜମ୍ମୁ କାଶ୍ମୀରରେ ଏକାଧିକ ଆତଙ୍କବାଦୀଙ୍କ ନିପାତ କଲା ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଏକାଧିକ ଲସ୍କର ଏ ତୋଏବାର ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀର ସୀମାରେ ଡ୍ରୋନ୍। ଜମ୍ମୁ ନିକଟ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଗୁଇନ୍ଦା ଡ୍ରୋନ୍ ତଥ୍ୟ ସଂଗ୍ରହ କରିବାକୁ ରାତିରେ ବୁଲୁଥିବା ବେଳେ ବିଏସ୍ଏଫ୍ ଯବାନ ଏହାକୁ ଠାବ କରି ଗୁଳି ଚାଳନା କରିଥିଲେ। ବିଏସ୍ଏଫଙ୍କ ଗୁଳିଚାଳନା ପରେ ଡ୍ରୋନ୍ଟି ପାକିସ୍ତାନ ପଟକୁ ଚାଲି ଯାଇଥିବା ସୂଚନାରୁ ପ୍ରକାଶ। ଯୁବକ ଯୁବତୀଙ୍କ ସେଲ୍ଫି ମାନିଆ କାଳ ହେଲା। ରାଜସ୍ଥାନ ଜୟପୁରର ଉମେଦ ଦୁର୍ଗର ବଞ୍ଚ ଟାୱାର ଉପରେ ବର୍ଷା ହେଉଥିବା ସମୟରେ କିଛି ଯୁବକ ଓ ଯୁବତୀ ସେଲ୍ଫି ନେଉଥିବା ବେଳେ ହଠାତ୍ ଏକ ବିଜୁଳି ମାରିବାରୁ 11 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ କୋର୍ଟରେ ଅଭିଯୁକ୍ତକୁ ହତ୍ୟା। ଦିଲ୍ଲୀର ଦ୍ୱାରିକା କୋର୍ଟ ପରିସରରେ ନିଜ କେସ୍ର ଶୁଣାଣି ପାଇଁ ଆସିଥିବା ଜଣେ ଅଭିଯୁକ୍ତକୁ ଓକିଲଙ୍କ ଚେମ୍ବର ଭିତରେ ଗୁଳି କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗୁଳି କରିବା ପରେ ହତ୍ୟାକାରୀ ଫେରାର ହୋଇଯାଇଥିବା ସୂଚନାରୁ ପ୍ରକାଶ। ସାବଧାନ, ଓଡ଼ିଶାରେ ଆତଙ୍କବାଦୀ। କଲିକତା ପୋଲିସ ସ୍ପେଶିଆଲ ଟାସ୍କ ଫୋର୍ସର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। 10 ଜଣ ଜେଏମ୍ବି ଆତଙ୍କବାଦୀ ଓଡ଼ିଶା, ବିହାର ଓ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିଥିବା ସୂଚନାରୁ ପ୍ରକାଶ। ସନ୍ଦେହ ଦେଖାଦେଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବା ପାଇଁ ପରାମର୍ଶ ଦିଆଯାଉଛି। ଜଳିଗଲେ ଏସିଏଫ୍। ଗଜପତି ଜିଲ୍ଲା ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ନିଆଁରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କର ଏଭଳି ମୃତ୍ୟୁକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ସେ ନିଜେ ମୃତ୍ୟୁକାଳୀନ ଜବାନବନ୍ଦୀରେ ଦୁର୍ଘଟଣା କାରଣରୁ ଜଳିଯାଇଥିବା ପ୍ରକାଶ କରିଛନ୍ତି ବୋଲି ପୋଲିସ କହୁଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2074, ଆଉ ମୃତ୍ୟୁ 65। ବ୍ରହ୍ମପୁରରେ ଏକ୍ସାଇଜ ବିଭାଗର ଦବଙ୍ଗଗିରି। ନିଶାଦ୍ରବ୍ୟ ଧରିବା ପାଇଁ ନା ନିଶା ଅଧିକା ହୋଇଯାଇଥିବାରୁ ଏଭଳି ଅମାନୁଷିକ କାର୍ଯ୍ୟ କରିଛି ବିଭାଗର କର୍ମଚାରୀ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। ବ୍ରହ୍ମପୁରରେ ବିଭାଗ କାହାଠାରୁ କିଛି ଜବତ କରିପାରି ନାହିଁ। କମିଶନ ବେପାରରେ ବିଭାଗ ଚାଲିଛି। କେବଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଜଗି ଅଫିସରେ ଗୁଲି ଖଟି ସାଙ୍ଗକୁ କମିଶନ ଭାଗବଣ୍ଟା ଛଡା ବିଭାଗର କାମ କିଛି ନାହିଁ କହିଲେ ଚଳେ। ବିଭାଗର ଅମଣିଷ ବାବୁଙ୍କୁ ଏମିତି କଣ ନିଶା ହୋଇଗଲା ଯେ ପାରିବା ପଣିଆ ଦେଖେଇ ଗାଡ଼ିଟାକୁ ପିଟି ପିଟି ଭାଙ୍ଗିଦେଲେ। ଗାଡ଼ିରେ ବସିଥିବା ଛୁଆଟାର ଯାହା ଅବସ୍ଥା ହୋଇଛି, ଆଉ ଅନ୍ୟମାନଙ୍କ କଥା ଶୁଣନ୍ତୁ ଗାଡ଼ିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଠାରୁ।
ମୋ ନାଁ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, କୋରାପୁଟରୁ ଆସିଛି। ମୋ ଶ୍ୱଶୁର ଘର ଭୁବନେଶ୍ୱର। ମୋତେ ବାବା ଆଉ ଭାଇମାନେ ମୋତେ ନେଇକି ଯାଉଥିଲେ ଛାଡ଼ିବା ପାଇଁ। ଆମେ ଏଇଠୁ କ୍ରସ୍ କରିବା ବେଳେ ଏକ୍ସାଇଜ୍ ବାଲା ଆମକୁ ଅଟକେଇକିରି ଆମକୁ ଅଟକେଇଲେ, ଆମ ଗାଡ଼ି ବି ଆମେ ଅଟକେଇଲୁ। ଅଟକେଇବା ପରେ ସିଏ ଆସିଲେ, ଆମକୁ କିଛି ପଚରା ପଚରି ନ କରିକି, ଗାଡ଼ିରୁ ଆମକୁ ନ ଓହ୍ଲେଇକିରି, ଆମକୁ କିଛି ପଚରା ପଚରି ନ କରିକି ଡାଇରେକ୍ଟ ଆମକୁ ବାଡ଼ିରେ ବାଡ଼ଉଛନ୍ତି। ମାନେ ଗ୍ଲାସ୍ ଆମ ଗାଡ଼ିର କାଚକୁ, ଛୋଟ ଛୁଆଟା ବସିଛି ଆଗରେ, ସେଗୁଡ଼ା କିଛି ନ ଦେଖା ଦେଖି କରିକି କାଚରେ ବାଡ଼େଇ ଚାଲିଛନ୍ତି। ମାନେ ଗାଡ଼ିର କାଚ ଭାଙ୍ଗିବା ଯାଏ, ପୁରା ଗୁଣ୍ଡ ହେଲା ଯାଏ। ସେଇଥିରେ ମୋ ପୁଅର ଏଇ ନାକରେ ଖଣ୍ଡେ କାଚ ବାଜିଛି, ଏଠି ପୁଣି କାଚ ଗୁଡ଼ା ପଡ଼ିଥିଲା। କାଚ ଗୁଡ଼ା ସବୁ ଝାଡ଼ିକିରି କାଢ଼ିଲୁ, ହେଲେ ବି ତଥାପି କାଚ ବାହାରୁନି। କାନ ଭିତରେ କାଚ ଗୁଣ୍ଡ ଗୁଡ଼ା ବି ପଶି। କିଛି ବି କହିନାହାନ୍ତି ଆମକୁ। ଫାଷ୍ଟ ଓହ୍ଲେଇ ବି ନାହାନ୍ତି ଗାଡ଼ିରୁ। ଆମକୁ ଓହ୍ଲେଇକି ପଚରା ପଚରି କରିଥାନ୍ତ, ତାପରେ ଆମ ଗାଡ଼ି ସର୍ଚ୍ଚ ବି କରିଥାନ୍ତ। ତମେ ସେଗୁଡ଼ା କିଛି ନ କରିକିରି ଡାଇରେକ୍ଟ ଗାଡ଼ିକୁ ବାଡ଼େଇ ଦଉଛ। ମୁଁ ଆସିଥିଲି ବାପ ଘରକୁ ତ ମୋତେ ଛାଡ଼ିବା ପାଇଁ ବୋଲି ବାବା ଯାଉଥିଲେ। ଆଉ ବାବାଙ୍କର ହାତଟା ଏଇଠି ଫ୍ରାକ୍ଚର ହେଇଛି ବୋଲି ତାକୁ ସର୍ଜରୀ କରିବା ପାଇଁ ଯାଉଥିଲେ। ଆଉ ଆମ ଭାଇର 6ଟା ବେଳେ ଇଣ୍ଟରଭ୍ୟୁ ଅଛି ବୋଲି ଆମେ ଟିକେ ଜଲ୍ଦି ଯାଉଥିଲୁ। ସଫ୍ଟୱେରରେ ଇଣ୍ଟରଭ୍ୟୁ, ତାର ସଫ୍ଟୱେର କମ୍ପାନୀ ଗୋଟେ ଇଣ୍ଟରଭ୍ୟୁ ଥିଲା। ସେ ସେଇଟା ଆଉ ଦେଇପାରିବନି, ତାର ଫାଇନାଲ ରାଉଣ୍ଡ ଥିଲା, ସେ ଆଉ ଦେଇପାରିବନି।
ଆଉ ସୁରକ୍ଷିତ ନାହିଁ କି ଏହି ସହର ଆଉ ରାଜ୍ୟରେ ଶାନ୍ତିରେ ବଞ୍ଚିବା ପାଇଁ ସାଧାରଣ ନାଗରିକଙ୍କର ଅଧିକାର? ଗାଡ଼ିକୁ ବାଡ଼େଇ ଭାଙ୍ଗିବା ବାବୁଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି ହେଉଛି। ଇଚ୍ଛାପୁର ପୋଲିସ ଜବତ କଲା ଗଞ୍ଜେଇ। ଏକ୍ସାଇଜ ବିଭାଗ ମୁଣ୍ଡା। ଇଚ୍ଛାପୁର ପୋଲିସ ଗଞ୍ଜେଇ ଚୋରାଚାଲାଣ ବେଳେ ଏକ ଗଞ୍ଜେଇ ଚୋରି ରାକେଟକୁ ଧରି 900 କେଜି ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଆଜି ଛତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ଦିନଟିଏ ଶିଶୁଙ୍କ ପାଇଁ କାର୍ଯ୍ୟକ୍ରମରେ ବ୍ଲକ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସିଡିପିଓ କ୍ରିଷ୍ଟା କୁମାରୀ ନନ୍ଦ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। କିର୍ତ୍ତୀପୁରରେ ବୃକ୍ଷରୋପଣ। ଗତକାଲି ଶେରଗଡ଼ ବ୍ଲକ କିର୍ତ୍ତୀପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସବିତାରାଣୀ ଚୌଧୁରୀ ବୃକ୍ଷକୁ ଦେବତା ତୁଲ୍ୟ ପୂଜା ଅର୍ଚ୍ଚନା ସହିତ ଧୂପଦୀପ ଦେଇ ବନ୍ଦାପନା ପୂର୍ବକ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ଆଇଆଇସି ମମତାରାଣୀ ସାମନ୍ତରାୟ, ହୃଷିକେଶ ପାଢ଼ୀ, ପ୍ରମୋଦ ଚୌଧୁରୀ, ପ୍ରେମ ପଣ୍ଡା, ଦୁର୍ଗା ବିଷୋଇ, ରାଘବାନନ୍ଦ ପଶୁପାଳକ ପ୍ରଭୃତି ଉପସ୍ଥିତ ଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।